ଜନୈକ ଡାକ୍ତର ରୋଗୀ ସେବା ଛାଡ଼ି ନିଜ ରୋଗୀଙ୍କୁ ବେଡ୍ରେ ରଖିବା ପାଇଁ ଜଣେ ଗର୍ଭବତୀ ମହିଳାଙ୍କୁ ବେଡ୍ରୁ ଗାଲିଗୁଲଜ କରି ଜୋର ଜବରଦସ୍ତ ଧକ୍କା ମାରି ତଡ଼ିଦେବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସନ୍ଧ୍ୟାରେ ଏହି ଅଭାବନୀୟ ଘଟଣା ଘଟିଛି। ବେଦନାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ଧରି ମା ସନ୍ତୋଷିନୀ ସେଠୀ ଡାକ୍ତରଖାନା ବାହାରେ ଗେଟ୍ରେ ଅସହାୟ ଅବସ୍ଥାରେ ବସିଥିଲେ। ଦାମୋଦରପୁର ଗ୍ରାମର ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ଯୋଗୁଁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କୁ ଅନ୍ୟ ଜଣେ ଡାକ୍ତର ଚିକିତ୍ସା କରୁଥିଲେ। ଆଜି ସନ୍ଧ୍ୟାରେ ଡ୍ୟୁଟିରେ ଥିବା ଡାକ୍ତର ଦେବାନନ୍ଦ ସୁବୁଦ୍ଧି ନିଜେ ଚିକିତ୍ସା ଯୋଗାଉଥିବା ଅନ୍ୟ ଜଣେ ଗର୍ଭବତୀ ମହିଳା ରୋଗୀଙ୍କୁ ବେଡ୍ରେ ରଖିବା ପାଇଁ ସେହି ଗର୍ଭବତୀ ମହିଳାଙ୍କୁ "ତୁ ମୋର ପେସେଣ୍ଟ ନୁହଁ, ବେଡ୍ ଖାଲି କରିଦେ" କହି ଜୋର ଜବରଦସ୍ତ ଧକ୍କା ମାରି ତଡ଼ି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ରୋଗୀଙ୍କ ମା ସନ୍ତୋଷିନୀ ସେଠୀ।
ସାର୍ ସୁବୁଧି ସାର୍ ଆମକୁ ତଡ଼ିଦେଲା ସାର୍ ଧକ୍କା ମାରିକି। ସେ ତାଙ୍କର ବୋଲେ ଆମେ ସେ ମେହେର ସାର୍ନେ ଚେକିଂ କରୁଥିଲୁ। ସେ ସୁବୁଧି ସାର୍ ତାଙ୍କର ଗୋଟେ ପେସେଣ୍ଟ ଆସିଲା ଯେ ତମେ ଇଏ ମୋ ପେସେଣ୍ଟ ଦୁଃଖ ପାଇଲାଣି, ତମ ଦୁଃଖ ନାଇଁ ପାଇବାକୁ ଆର୍ ତମେ ବାହାର ବୋଲିକି ବୋଲେ। ସେମାନେ କହିଲେ ଏମିତି, ତମେ ଗେଟ୍ ବାହାରୁ, ଗେଟ୍ ଆଉଟ୍ ବୋଲିକି ଆମକୁ ପୁରା ଅପମାନ ଦେଇକି ତଡ଼ିଲେ। ମୋର ଝିଅ ଝିମେଇ ବଥା। କାଲି 11ଟାରୁ ଆମେ ଏତିକି ଖାଇ ନାହିଁ ପିଇ ନାହିଁ, ବଥା ପାଉଛେ। ଆମକୁ ତଡ଼ିଦେଲେ ଆରୁ ବୋଲେ ତମ ଭାଗ, ଗେଟ୍ ଆଉଟ୍ ହୁଅ, ଗେଟ୍ ଆଉଟ୍ ହୁଅ ବୋଇଲେ, ବୁଲରା ଲେଖିଦେବି ପଳ ବୋଇଲେ। ଆରୁ ଆମକୁ ଅପମାନ କରିକି ଆମକୁ ଏତେ ଲୋକରେ ପଠେଇଲେ। ହଁ, ଗେଟ୍ ବାହାରେ ଦେଇ ବସାଇ ଦେଇ ଜାଣିକିନା।
ଏହି ଘଟଣା ନେଇ ଡାକ୍ତରଖାନା ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ମୁଁ କୌଣସି ଖରାପ ବ୍ୟବହାର ଦେଖାଇ ନାହିଁ, ଗର୍ଭବତୀ ମହିଳା ଜଣକ ଗୁରୁତର ରହିଥିବାରୁ ତାଙ୍କୁ ସହଯୋଗ କରିବାକୁ କହିଥିଲି ବୋଲି ସଫେଇ ଦେବା ସହ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଦେଇଥିଲେ ଡାକ୍ତର ସୁବୁଦ୍ଧି। ସିଡିଏମ୍ଓ ସାମ୍ବାଦିକମାନଙ୍କଠାରୁ ଏ ସମ୍ପର୍କରେ ଖବର ପାଇ ଏଡିଏମ୍ଓଙ୍କୁ ହସ୍ତକ୍ଷେପ କରିବାକୁ କହିଥିଲେ। ଏଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କ ସହ କଥା ହେବା ସମୟରେ ହଠାତ୍ ଉତ୍ତ୍ୟକ୍ତ ହୋଇ ରୋଗୀଙ୍କ ଜଣେ ସମ୍ପର୍କୀୟଙ୍କ ଗଳାକୁ ଧରି ପକାଇଥିବା ଅଭିଯୋଗ ମଧ୍ୟ ହୋଇଛି। Arrow news bureau report.
ବଥା ହଉଛେ, ବଥା ହେଇକିରି ହଉଛେ। ବିନା ବଥାରେ ଛୁଆଟା ଏନ୍ତା ଦୁର୍ବଳିଆ ହେବା କାଁ କହ ତ?
ତମେ ଆକ୍ଚୁଆଲି ନାଇଁ କେସ୍ଟା କରିବା କଥା।
କର୍ମ ପରେ ରହିଥ, କର୍ମର।
ସେଟା ଚାକିରି ଯାଉ, ତାପରେ ସେ
ଗର୍ଭବତୀ ମାକୁ ଟଳି ଦେଇଛେ ସୁବୁଧି ସାର୍ ବୋଲି।
ଭଗବାନ କେମିତି ଉଦ୍ଧାର ବୋଲିକି ଆମେ ହତା ହେଲା ବାହାରୁ।
ତାଙ୍କର ପ୍ରେଗନେନ୍ସି ଥିଲେ ତ ତାଙ୍କର ପେଟ ପେନ୍ ହେବା ଯୋଗୁଁ ତାଙ୍କୁ ମେଡ଼ିକାଲ ଅଣା ହେଇଥିଲା କାଲି ରାତିରେ, ଗତକାଲି ରାତିରେ। ତାପରେ ଆଣିଲା ପରେ କ'ଣ ପ୍ରୋବ୍ଲେମ୍ ହେଲା ଏମିତି, ସେ ଡକ୍ଟର କ'ଣ କଲେ, ତାଙ୍କୁ ବାହାରକୁ ପଠାଇଦେଲେ। ଆଉ ବାହାରୁ ଆସି ମୁଁ ଆସି ବୁଝାବୁଝି କରିବାରୁ ତାପରେ ସେ ଏଡିଏମ୍ ଆସିଲେ। ଏଡିଏମ୍, ତୁ କ'ଣ ବେଶୀ ଇଏ କରୁଛୁ, ସେ କରୁଛୁ ବୋଲି ମୋ ଗଳାକୁ ଧରି ପକେଇଲେ। ତ ମୁଁ କହିଲି, ଆଜ୍ଞା, ମୁଁ କ'ଣ କଲି? ନା, ତୁ ବେଶୀ କଥା କହୁଛୁ, ଇଏ କରୁଛୁ, ସେ କରୁଛୁ, ମୋ ଗଳାକୁ ଏଡିଏମ୍ ସାର୍ ଧରି ପକେଇଲେ।